ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥାନ୍ତୁ। ମୁଁ ତ ଯାହା ବି ହଉ ଭଲରେ ଅଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ସାଙ୍ଗମାନେ, ଏଇଠି ସକାଳୁ ସକାଳୁ ମୋର ସବୁ କାମ ସାରି ଦେଇଛି। ବହୁତ କଷ୍ଟରେ କାମ କରିବାକୁ ପଡ଼ୁଛି, କାହିଁକିନା ଏତେ ଜୋରସେ ଗରମରେ ଆଉ ପାଣି ଜମା ବି ଉଠଉନି। ସବୁ ଭରି ଭୁରାକି ରଖିତେ ପଡ଼ୁଛି ମୋତେ, ବାଲ୍ଟି ଦୁଇଟା ତିନିଟା ଆଉ ଟପ୍ ଆଗେ ସବୁ। ତ ସେଇଥିରେ କାମ କରିବାକୁ ପଡ଼ୁଛି। ଦିନ ସାରା ବାସନ ଧୁଆ, ରୋଷେଇ ସବୁ ସେଇ କାମ ପାଣିରେ ହିଁ କରିବାକୁ ପଡ଼ୁଛି। ଆଉ ଟ୍ୟାପ୍ରେ ତ ଜମା ବି ପାଣି ଆସୁନି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଖୁସିକୁ ଧରିକି ଟିକେ ରୋଷେଇ କରୁଥିଲି ଆଉ ପ୍ରେସର୍ କୁକର୍ ସିଟି ଯେମିତି ଆସିଲା ବାଜିବା ପାଇଁ, ମାନେ ସାଙ୍ଗେ ସାଙ୍ଗେ ହେଲା ଯେମିତି, ସେ ତ ମୋତେ ଜାବୁଡ଼ିକି ଧରିଲା। ମୁଁ ତାକୁ ଭାଉଜ ପାଖରେ ଧରି ଆସିକି ଏଠି ରୋଷେଇ କରୁଛି। ତାକୁ ତ ପ୍ରେସର୍ କୁକର୍ ସିଟିଟା ବହୁତ ଜୋରସେ ଡର, କାହିଁକିନା ଗୋଟେ ଦିନ ସେ ଦେଖିନେଲା ଯେ ଆମର ପ୍ରେସର୍ କୁକର୍ ସିଟିଟା ଉପରକୁ ଉଠି ଯାଇଥିଲା, କାହିଁକିନା ସିଟିଟା ଟିକେ ଖରାପ ଅଛି ନା। ତ ତାକୁ ଚାପିକି ଧରିଲେ ଟିକେ ସିଏ ମାନେ ସିଟି ଲଗାଏ। ତ ସେଇଠି ମୁଁ ତାକୁ ଭାଉଜ ପାଖରେ ଦେଇ ଆସିଲି। ଦେଇ ଆସିକି ଏଠି ସାଇଡ଼୍ରେ ଭଜା ବସେଇ ଦେଇଛି ଆଉ ଏପଟରେ ଭାତ ବସେଇଛି ଆଉ ଡାଲି ବଘାରିକି ରଖିଛି। ଆଉ ଡାଲିଟା ନା ଡାଲିଟା ସିଝେଇକି ରଖିଛି, ବଘାରିବି ଭଜା ହେଇସାରିଲେ ଆଉ ଏ ଭାତଟା ହେଇସାରିଲେ। ଆଉ ଭାତ ହେଇଗଲା ମୋର। ଏଠି ଦେଖିଲେ ମୁଁ କେମିତି ସିଟିକି ଚାପିକି ଧଇଲାରେ ଯାଇକି ସିଟି ଲଗାଉଛି। ପ୍ରେସର୍ କୁକର୍ଟା ଖରାପ ହେଇଗଲାଣି। ଆଙ୍କୁ ବହୁତ ଥର କହିଲେଣି ବଦଳାଇବା ପାଇଁ, କିନ୍ତୁ ଟାଇମ୍ ହେଉନି ଆଙ୍କୁ ବଦଳାଇବା ପାଇଁ। ତ ତାପରେ ସରିଗଲା ମୋର ରୋଷେଇ, ମାନେ ସାରିନି। ତ ଏଇଠି ବାସ୍ ଖାଲି ମାନେ ଭଜା ହେଇସାରିଛି, ଭାତ ହେଇସାରିଛି, ଡାଲିଟା ବାସ୍ ବଘାରିବି। ଆଉ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଉଛି, କାହିଁକିନା ଖାଇସାରିକି ଟିକେ ମାନେ ଖୁସିର ବାପା ଟିକେ ରେଷ୍ଟ ନେବେ। ତ ଯିବେ ଆଜି ଗାଁକୁ, କାହିଁକିନା ସେ ମୋ ବଡ଼ ଝିଅ ମିକିକି ନେଇକି ଆସିବା ପାଇଁ ଯାଉଛନ୍ତି। ତ କାଲି ମୋ ଝିଅ ଆସି ପହଞ୍ଚିଯିବ ମୋ ପାଖରେ, ମୋ ବଡ଼ ଝିଅ। ତ ଆପଣମାନଙ୍କୁ ନିହାତି ସେୟାର କରିବି, ଦେଖେଇବି ମୋ ବଡ଼ ଝିଅକୁ। ତ ମୁଁ ବହୁତ ଖୁସି ସେଥିପାଇଁ, ଆଉ ଖୁସିରେ ଖୁସିରେ ସବୁ କାମ ଜଲ୍ଦି ଜଲ୍ଦି ସାରିଦେଉଛି। ଆଉ ଯେତେ ଜଲ୍ଦି ରୋଷେଇ ସରିଯିବ, ସେତେ ଜଲ୍ଦି ମୋ ପାଇଁ ବି ଭଲ, କାହିଁକିନା ବହୁତ ଜୋରସେ ବାହାରେ କେତେ ଜୋରସେ ଖରା ଗରମ କରୁଛି, ଦେଖିପାରୁଛ ନା ସାଙ୍ଗମାନେ? ମୁଁ ବାହାରକୁ ଆସିଛି କାହିଁକିନା ଦେଖନ୍ତୁ, ମୁଁ ଏତେ ଜୋରସେ ଦେଖନ୍ତୁ କେମିତି ଖରା କରୁଛି। 10 ଥର ଆସିକି ଦେଖିଗଲେଣି, କାହିଁକିନା ମୋର ଗୋଟେ ପାର୍ସଲ୍ ଆସିବାର ଅଛି ଆଉ ସେଇଥିପାଇଁ ମୋ ମନ ଏତେ ଖୁସି। ତ ଏଇ ପାର୍ସଲଟା କ'ଣ ତ ଆଗକୁ ଦେଖୁଛି। ଆଉ ସେଇ ପାର୍ସଲଟା ଦେଖନ୍ତୁ, ଆସିକି ପହଞ୍ଚିଗଲେ ଆମର ଡେଲିଭରି ବୟ ଭାଇ। ତ ଏ ଡେଲିଭରି ବୟ ଭାଇନା ମାନେ ଏମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଲେ ବି ସରିବନି, କାହିଁକିନା ଏତେ ଖରାରେ ଯେଉଁଠି ଆମେ ଘରୁ ବାହାରି ପାରୁନେ, ସେ ସେମିତି ମାନେ ଲୋକମାନଙ୍କୁ ସର୍ଭିସ୍ କରୁଛନ୍ତି। ଦେଖନ୍ତୁ, ତାଙ୍କ ଘରେ ଘରେ ପହଞ୍ଚିକି ତାଙ୍କ ଜିନିଷ ପହଞ୍ଚଉଛନ୍ତି। ତ ତାଙ୍କୁ ତ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ସାଙ୍ଗମାନେ, ଆସିଗଲି ମୋର ଏଇ ଜିନିଷଟା ଧରିକି। ତ ଖୁସି ତ ଦେଖିଲେ ସାଙ୍ଗମାନେ, ଏଇଟା ମୋର ଏଇ ମାନେ ମୋବାଇଲ ଷ୍ଟାଣ୍ଡଟା ଆସିଥିଲା। ଏଇ ଷ୍ଟାଣ୍ଡଟା ମୋତେ ମୋ ଦିଅର ମାନେ ଦେଇଥିଲେ, ଅର୍ଡ଼ର କରିଥିଲେ ମୋ ପାଇଁ। ତ ସେ ହଠାତ୍ ଯେତେବେଳେ ଫୋନ୍ କରିକି କହିଲେ କି ଭାଉଜ, ଏଇଟା ତୁମ ପାଇଁ ଅର୍ଡ଼ର କରିଛି, ଆଉ ମୁଁ ବହୁତ ଖୁସି ହେଇଥିଲି ଦେଖିକି। ତ thank you so much. ତ ଏଇ ଜିନିଷଟା ପାଇଁ ମୁଁ ବହୁତ ଖୁସି ସତରେ। ତ ତାପରେ ମୋ ମଉସା ଆଉ ଇଏ ଆଗରେ ଖାଇଥିଲେ। ମୁଁ ଫଟାଫଟ ବାସନ ଧୋଇ ଦେଇଥିଲି, କାହିଁକିନା ପାଣି ଟିକେ ଆସୁଥିଲା, ମୋଟର ଚଲେଇଥିଲା କିଏ। ତ ସେଥିପାଇଁ ଭାବିଲି ଆଗେ ବାସନଟା ଧୋଇଦେବି, ବହୁତ ସାରା ବାସନ ଅଛି। ତ ତାପରେ ମୁଁ ଆରାମସେ ବସିକି ଖାଇବି। ତ ଏଇଠି ମୁଁ ଖାଉଥିଲି। ଖାଇ ଖୁଆଇକି ଖୁସିକି ଟିକେ ନେଇକି ଛାତ ଉପରେ ଖେଳଉଥିଲି, କାହିଁକିନା ତା ବାପା ପଳେଇଗଲେ ଷ୍ଟେସନ୍, ଯେମିତି କହିଥିଲି ବଡ଼ ଝିଅକୁ ଆଣିବାକୁ ଯିବେ, ସେ ତ ପଳେଇଗଲେ, ସେ କାନ୍ଦୁଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।